ହ୍ୟାଲୋ ଭିଉଅର୍ସ, ମୁଁ ଶିଳ୍ପ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଆପଣ ଦେଖିପାରୁଥିବେ, ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି ଆକ୍ଚୁଆଲି ବାହାରକୁ, କାରଣ ଯେହେତୁ କୁମାର ପୂର୍ଣ୍ଣମୀ, ସେଥିପାଇଁ କିଛି ଜିନିଷ ମୋତେ କିଣିବାର ଥିଲା। ଆମ ଘରେ ତ କୁମାର ପୂର୍ଣ୍ଣମୀ ନାହିଁ, ବାପଘର ପଟରେ ଅଛି କିନ୍ତୁ ଶାଶୁଘର ପଟରେ ନାହିଁ। ତ ଶାଶୁଘର ପଟରେ ଖାଲି ନୂଆ ଡ୍ରେସ୍ ପିନ୍ଧିବ, ବାପଘରୁ ସେଇଟା ଆସେ ସମସ୍ତଙ୍କ ପାଇଁକି। ଯେମିତିକି ମୋ ଫ୍ୟାମିଲି ମାନେ ମୋ ପିଲା ଆଉ ମୋ ହଜବେଣ୍ଡ, ସେମାନେ ଯିଏ ଏମିତି ବି ଗୋଟେ ପିଲା ଥିଲେ ବି ହେବ, ଦୁଇଟା ପିଲା, ଯେତେଟା ପିଲା ଥିବ ସେ ପିଲାଙ୍କ ପାଇଁକି ଆଉ ମୋ ପାଇଁ, ହଜବେଣ୍ଡଙ୍କ ପାଇଁ, ତିନି ଜଣଙ୍କ ପାଇଁକି ଘରୁ ଆସିବ କପଡ଼ା। ତ ଆମର ତ ସେମିତି ହିଁ ଅଛି ଶାଶୁଘରେ। ଆଉ ଆଇଁଷ ଖାଇବ, ମଜାମସ୍ତି, ଖାଲି ଲୋକଙ୍କୁ ମୁଣ୍ଡିଆ ମାରିବ, ଘର ଲୋକଙ୍କୁ ମୁଣ୍ଡିଆ ମାରିବ ଆଉ ଇନକମ୍ କରିବ, ଯେଉଁଟାକି ପଇସା ମିଳେ, ମୁଣ୍ଡିଆ ମାରିଲେ ପଇସା ମିଳେ। ସୋ ଆମର ତ ଖାଲି କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କ ସହିତ ନେକ୍ସଟ ଏଇ ଭିଡ଼ିଓଟାରେ କିଛି ହେବନି। ଏଇ ଭିଡ଼ିଓଟା ତ ଆଜି ମୁଁ ପୋଷ୍ଟ କରିନେବି, ତ କାଲି ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ମୁଁ ଆଜି ମାର୍କେଟରୁ ମୁଁ କ'ଣ କ'ଣ ଆଣୁଛି, ଯାହାହେଲେ ବି ତ ମୁଁ କୁମାର ପୂର୍ଣ୍ଣିମା ଯେହେତୁ କାଲିକି ଅଛି, ଆଜି ଯାଇକି ମୋତେ ସପିଂ କରିବାର ଅଛି। ତ ଷ୍ଟେସନାରୀ ଜିନିଷ ହିଁ ଆଣିବି, ବାସ୍ ଚୁଡ଼ି ଆଣିବି ଆଉ ନେଲ୍ ପଲିସ୍ ଯଦି ହେଲା ଆଣିବି, କ୍ଲଚର୍ ଆଣିବି। କ୍ଲଚର୍ ମୋର ଭାଙ୍ଗି ଯାଇଛି। ତ ପାର୍ଲର ଯାଇଥିଲି, ପାର୍ଲରରେ ଆଇବ୍ରୋ ସେଭ୍ କରିକି ପଳେଇ ଆସିଛି, କାରଣ ଆନ୍ସି ଯେତେବେଳେ ଶୋଇଥିଲା ସେତେବେଳେ ମୁଁ ପାର୍ଲର ଯାଇଥିଲି। ତ ସେଥିପାଇଁ ଏଇଟା ହିଁ ପିନ୍ଧିକି ବସିଛି। ମୁଁ କହିଲି ଯିବି ତ ନେଇକି ଆସିବି ଚୁଡ଼ି, ସେଥିପାଇଁ କି ମୁଁ ଡ୍ରେସ୍ ଚେଞ୍ଜ କରିନି। ଆମରି ଗଳି ଭିତରେ ହିଁ ଦୋକାନ ଅଛି। ତ ଆପଣ ଦେଖନ୍ତୁ, ଏଠି ଡାଇପର ଝିଅର ଥୁଆ ହେଇଛି। ସୋ ରାତିରେ ଖାଇବା କିଛି ବି ବନେଇନି, ଏଇନେ ସନ୍ଧ୍ୟା ହେଇଯାଇଛି, ଯାହା ସମସ୍ତେ ପିଇ ସାରିଲାଣି, ଉପରେ କାମ ଚାଲିଛି। ତ ହଜବେଣ୍ଡ ଉପରେ ଅଛନ୍ତି, ଆସିଲା ପରେ ହିଁ ଆମେ ଯିବୁ। ଆମେ ଯାଇଥିଲୁ କିଣିବା ପାଇଁ ଆସିଲା ବେଳେ ପାର୍ଲରରୁ, ତ ବହୁତ ହି ଗହଳି ଥିଲା। ଖାଲି ମୁଁ ଦୁଇଟା ଟିକିଲି ପ୍ୟାକେଟ୍ ନେଇକି ପଳେଇ ଆସିଥିଲି, ଆଉ ସେ ଟିକିଲି ହିଁ ମୋତେ ବହୁତ ହି ପସନ୍ଦ ଅଛି, ତ ସେଥିପାଇଁ କି ବହୁତ ହି ପସନ୍ଦ ଆକ୍ଚୁଆଲି। ତ ଏମିତି ନର୍ମାଲ୍ ଖଇରା ଟିକିଲି ମୋତେ ପସନ୍ଦ, ଯେଉଁ 10 ଟଙ୍କିଆ ପ୍ୟାକେଟ୍ ବାଲା। ତ ଆଉ ଏମିତି ନର୍ମାଲ୍ ଟିକିଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ମେରୁନ୍ରେ ଷ୍ଟୋନ୍ ଅଛି, ଆପଣ ଦେଖିପାରୁଥିବେ। ଏଇ ଟିକିଲି ପ୍ୟାକେଟ୍ ଦୁଇଟା ଯାକ ଆଣିଛି ମୁଁ। ସୋ ୟାର ପଇସା ବି ମୁଁ ଦେଇନି। ତ ଆମେ ପୁଣି ଥରେ ଯିବୁ ଯାହାହେଲେ ବି ଚୁଡ଼ି ଆଣିବା ପାଇଁକି। ଆଇବ୍ରୋ ସେଭ୍ କରିକି ପଳେଇ ଆସିଛୁ। ଚୁଟିର ଅବସ୍ଥା ଦେଖନ୍ତୁ। ରାତି ପାଇଁକି ଅଟା ଚକଟି ଦେବି ଆଉ କ'ଣ ତରକାରୀ କରିବାକୁ ପଡ଼ିବ। ନନାଙ୍କ ପାଇଁକି ତରକାରୀ ଅଛି, ଆଳୁ, ବାଇଗଣ, ବଡ଼ି, ଦେଶୀ ଆଳୁ ପକେଇକି ବେସର ମୁଁ କରିଥିଲି ଆମ୍ବୁଲ ଦେଇକି, ତ ସେଇଟା ଅଳ୍ପ ଅଛି। ଆଉ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ କିଛି କ'ଣ ଭଜା କରିଦେବି। ଆମର ଯଦି ଭଜା ହେଇଗଲା ବହୁତ ଭଲ କଥା, ନହେଲେ ବୁଟ ଆଳୁ ତରକାରୀ କରିବି ଭାବୁଛି। ତ ଚାଲନ୍ତୁ, ଏବେ ମୁଁ ରୁଟି କରିଦେବି ଆନ୍ସି ପାଇଁକି। ସୋ ମୁଁ ଏବେ ସନ୍ତୁଳା ପାଇଁକି ଏଠି ରେଡ଼ି କରି ନେଉଛି। ଆଳୁ, ବାଇଗଣ, ବିନ୍ସ, ଟମାଟୋ ଦେଇକି ମୁଁ ଏଠି ସନ୍ତୁଳା କରିନେବି। ତ ଯେହେତୁ ମୁଁ ପଚାରିଲି ହଜବେଣ୍ଡକୁ କି ମୁଁ ଭଜା କରିଦେବି, ତ ମନା କଲେ ଆଉ ନନା ବି ମନା କଲେ, ନାଇଁ ସନ୍ତୁଳା କରିଦେ, ସମସ୍ତେ ଖାଇବା। ତ ସେଥିପାଇଁ ଏଠି ମୁଁ ସନ୍ତୁଳା ପାଇଁକି ଏଠି ମୁଁ ପରିବା କାଟି ନେଉଛି। ଦେଖନ୍ତୁ, ଆଳୁ, ପିଆଜ, ସରି, ଆଳୁ, ଟମାଟୋ, ବିନ୍ସ, ବାଇଗଣ, କଖାରୁ ଏତିକି ହିଁ ପକାଇକି ମୁଁ ସନ୍ତୁଳା କରିନେବି। ଦେଖନ୍ତୁ, ପାଣି ଗରମ କରିବାକୁ ବସେଇ ନେଇଥିଲି। ତ ଏଠି ମୁଁ ପରିବା ଏଠି ଆଡ଼୍ କରିନେଲି, ତ କିଛି ଲୁଣ ଦେଇକି, ଆଉ ଏଥିରେ କିଛି ବି ପଡ଼ିବନି ଯେହେତୁ ସନ୍ତୁଳା ମୁଁ ବନାଉଛି। ତ ୟାକୁ ଭଲସେ ସିଝିବା ପାଇଁ ଦେବା। ତ ସିଝି ସାରିଲା ପରେ ମୁଁ ତାକୁ ସାଇଡ଼୍ କରିଦେଇକି ଏଠି ମୁଁ ଅଟା ଚକଟିକି ରଖିଦେଇଥିଲି ସିଝିଲା ଭିତରେ। ତ ମୁଁ ଏଠି ଅଟା ଚକଟିକି ରୁଟି ବି ବନେଇ ନେଇଛି। ତ ଏଠି ମୁଁ ରୁଟି ବି ତିଆରି କରିଦେଉଛି। ତ କେତେ ଲେଟ୍ ହେବ ଆମେ ଆସିଲା ବେଳକୁ ଆମେ ଜାଣିନୁ, ସେଥିପାଇଁ କି ଆମକୁ ଟିକେ ରିଲାଏନ୍ସ ଡିଜିଟାଲ୍ ବି ଯିବାର ଅଛି। ସେଥିପାଇଁ କି ମୁଁ ଏଠି ରୁଟି ବି ବନେଇ ନେଲି। ତ ହଜବେଣ୍ଡ ଯେତେବେଳେ କାମ ସାରିକି ଲୋକ ଗଲେ ଉପରୁ, ଆମର ଯେଉଁ ଉପର ଘର କାମ ଚାଲିଛି, ତ ହଜବେଣ୍ଡ ଆସିଲା ପରେ ମୋ ହଜବେଣ୍ଡକୁ ଏଠି ମୁଁ କଫି ବନେଇକି ଦେଇଦେଲି। ତ ହଜବେଣ୍ଡ କଫି ପିଇ ସାରିଲା ପରେ ହିଁ ଟିକେ କ୍ଲିନ୍ ହେବ। ସୋ ଭିଉଅର୍ସ, ଆମେ ପୁରାପୁରି ରେଡ଼ି ହେଇସାରିଲୁଣୁ। ଆମେ ପୁଣି ଥରେ ମାର୍କେଟ ଯିବୁ। ମାର୍କେଟ ମାନେ ଆମ ଗଳି ଭିତରେ ଯେଉଁଠି ଅଛି, ତ ସେଠି ଦେଖିବି। ଗୋଟେ ହିଁ ଚୁଡ଼ି ଥିଲା ବ୍ଲୁ କଲର୍। ଯଦି ହେଲା ମୁଁ ସେଇଟା କେଉଁଠି ନ ମିଳିଲା, ତାହେଲେ ମୁଁ ସେଠୁ ଆଣିବି, ନହେଲେ ଆମେ ମାର୍କେଟ ଆଡ଼ିକି ଯାଉଛୁ। ଯଦି ହେଲା ସେଠି ଯଦି ଭଲ ଚୁଡ଼ି ମିଳିବ, ମୁଁ ସେଠୁ ବି ନେଇକି ଆସିବି। ସୋ ରୁଟି ମୁଁ କରିସାରିଛି, ସନ୍ତୁଳା ସିଝିକି ଆମର ଥୁଆ ହେଇଛି, ଆସିଲେ ଆମର ବଘରା ହେବ। ଯେହେତୁ ଏଇନେ ହେଇଛି 7:30 ବି ହେଇନି, 7:30 ବି ହେଇନି, ତ ସେଥିପାଇଁକି ଆମେ ହଜବେଣ୍ଡଙ୍କର ମୋର କଥା ହେଲୁ, ଆମେ ଆସିଲା ପରେ ହିଁ ଆମେ ବଘାରିବୁ ତରକାରୀ, ସନ୍ତୁଳା ବଘାରିବୁ, ଗରମ ଗରମ ଖାଇବୁ ବୋଲି। ନନାଙ୍କୁ ଗରମ ଗରମ ପସନ୍ଦ, ତ ସେଥିପାଇଁ କହିଲି ନାଇଁ, ଏତେବେଳୁ କ'ଣ ପାଇଁ ବଘାରିବି? ତ ଆମେ 8ଟା 8:30 ବେଳକୁ ନନା ଖାଆନ୍ତି, ତ ଆମେ ସେଇ ଟାଇମ୍ରେ ହିଁ ବଘାରି ଦେଲେ ଆମେ ବି ତାପରେ ବି ଆମେ ଖାଇଦେବୁ। ସୋ ଆମେ ଏଇନେ ରେଡ଼ି ହେଇସାରିଲୁଣି।
ତ ହଜବେଣ୍ଡ ଏଇନେ କାମ ସରିଲା, ତ ଲୋକ ଗଲା ପରେ ହଜବେଣ୍ଡ ଆସିକି ମୋ ହଜବେଣ୍ଡଙ୍କ ପାଇଁ କଫି ବନେଇଲି। ତ ହଜବେଣ୍ଡ କଫି ପିଇତେ ସାରିକି, ସୋ ଆମେ ଏଇନେ ରେଡ଼ି ହେଇସାରିଲୁଣି, ଯିବୁ ବୋଲି। ତ ଆନ୍ସି ଏଇନେ ଆନ୍ସିକୁ ରେଡ଼ି କରିବୁ। ଆନ୍ସି ଡ୍ରେସ୍ ପିନ୍ଧିନି, ତ ସେଥିପାଇଁକି ତ ଡାଇପର୍ ପିନ୍ଧିକି ତାକୁ ନେବିନି। ତ ସେଥିପାଇଁକି ଆମେ ଏଇନେ ବାହାରିଛୁ। ଯେମିତି ଆପଣମାନଙ୍କୁ କହୁଥିଲି, ଉପର କାମ ସରିଲା ପରେ ହଜବେଣ୍ଡ ଏଇନେ କଫି ପିଇକି ଯାଇଛନ୍ତି ବାଥରୁମ୍। ସେ ଗାଧେଇକି ଆସିଲା ପରେ ହିଁ ଆମେ ଯିବୁ ସମସ୍ତେ। ତ କିଛି ସଉଦା ଆମକୁ ଆଣିବାର ଅଛି, ସେଥିପାଇଁକି ଆମକୁ ମାର୍କେଟ ଯିବାକୁ ପଡ଼ିବ, ସେଥିପାଇଁ।
ତ ଦେଖନ୍ତୁ, ଏଠି ମୋ ହଜବେଣ୍ଡ ଡାକୁଥିଲେ କି ଯେଉଁ ମାମୁଁଙ୍କ ଘର ବଡ଼ ଭାଇନାଙ୍କ ଝିଅ ଆସିଥିଲେ ମେହେନ୍ଦି ଲଗେଇବାକୁ। ତ ମୋତେ ତ ମେହେନ୍ଦି ଲଗେଇ ଆସେନି, ଯେହେତୁ ଝିଅଟା ଆସିଛି ସେଥିପାଇଁ କାଲି ତାର କୁମାର ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଲଗେଇ ଦେଉଛି। ଭଲ ହଉ ମନ୍ଦ ହଉ ଯାହା ବି କିଛି ହଉ, ମୋତେ ତ ଆସେନି। ଷ୍ଟାର୍ଟିଂରୁ କହିଦେଇଥିଲି ମୋତେ ଆସେନି। ନା ନାଇଁ, ତୁମକୁ ଯେମିତି ଖୁଡ଼ି ଆସୁଛି ସେମିତି ତୁମେ ଲଗେଇଦିଅ। ତ ସେଥିପାଇଁ ମୁଁ ଲଗେଇ ଦେଉଛି। ତ ସାଙ୍ଗେ ସାଙ୍ଗେ ସେ ଆସିଲା ପରେ ହିଁ ମୁଁ ଏଠି ମେହେନ୍ଦି ଲଗେଇ ନେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମେହେନ୍ଦି ହେଇଛି। ତ ପଛପଟେ ଝିଅର ପାଉଡ଼ର ଅଛି, ତାର ଡାଇପର ଥୁଆ ହେଇଛି, ବଟଲ୍ ଥୁଆ ହେଇଛି, ରିମୋଟ୍ ଥୁଆ ହେଇଛି, ଏସି ରିମୋଟ୍, ସେମିତି ସବୁ ଉପରେ ଥୁଆ ହେଇଥାଏ। କାରଣ ବେଡ଼ରୁମ୍ରେ ଜାଣିଛନ୍ତି, ଆନ୍ସି ଆସିଲା ପରେ ସବୁ ଛିନଛତ୍ର କରି ପକାଇଦିଏ। ସେଥିପାଇଁକି ଆମେ ସେଇଠି ହିଁ ରଖିଦେଉ, ପୁଣି ଥରେ ସେଠୁ ହିଁ ଅଲଗା ଜାଗାକୁ ନେଇଯାଉ। ତ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ମେହେନ୍ଦି ହେଇଛି।
କେତେ ସୁନ୍ଦର ଆମ ମେହେନ୍ଦି। କାଜୁ, କେମିତି ହେଇଛି?
ଭଲ ଲାଗୁଛି।
କ'ଣଟା କ'ଣ ଗେଲୁ ଗେଲୁ, କ'ଣ ଲଗେଇବୁ ମେହେନ୍ଦି? ସୋ ଭିଉଅର୍ସ, ଆମେ ଘରକୁ ଆସି ସାରିଲୁଣି। ତ ଆମେ ଟିକେ ଲେଟ୍ ହେଇଗଲା ଆସିବା, କାରଣ ଆମେ ଟିକେ ରିଲାଏନ୍ସ ଡିଜିଟାଲ ଆମେ ପଳେଇଥିଲୁ। ଯେହେତୁ କାଲି ଚିକେନ୍ ବିରିୟାନୀ ହେବ, ନଣନ୍ଦ ନଣଦେଇ ଆଉ ତାଙ୍କ ପୁଅ ସମସ୍ତେ ଆସୁଛନ୍ତି, ତ ସେ 2 ଦିନ ଏଠି ରହିବେ। ତ ସେଥିପାଇଁ କି କାଲି ଚିକେନ୍ ବିରିୟାନୀ ଆମର ହେଉଛି। ତ ଆମର କୁମାର ପୂର୍ଣ୍ଣିମାରେ ସେମିତି କିଛି ନାହିଁ, ଆଞ୍ଜୁଳି ଟେକା କିଛି ବି ନାହିଁ ଆମର, କି ଚନ୍ଦ୍ର ପୂଜା ସେମିତି କିଛି ବି ନାହିଁ। ତ ସେଥିପାଇଁ କି କାଲି ଆମର ଚିକେନ୍ ବିରିୟାନୀ ଘରେ ହେବ। କାରଣ ବୋଉ ଥିଲା ଟାଇମ୍ରେ, ଯିଏକି ମୋ ଶାଶୁ ତ ଥିଲା ଟାଇମ୍ରେ, ସେତେବେଳେ ବି ଆଇଁଷ ହେଉଥିଲା, ଏବେ ବି ଆଇଁଷ ହେବ, ସେମିତି କିଛି ବି ନାହିଁ। ତ ଯେମିତିକି ଆପଣଙ୍କୁ କହିଥିଲି କି ମୁଁ ସନ୍ତୁଳା ସିଝେଇକି ଯାଇଥିଲି, ମୁଁ ଆସିକି ବଘାରି ବି ଦେଇଛି, ଆପଣଙ୍କ ସହିତ ବି ସେୟାର କରିଛି, ବଘାରି ବି ସାରିଲିଣି। ତ ଏବେ ଆମେ ମାର୍କେଟରେ ଖାଇକି ଆସିଛୁ। ମୁଁ ଖାଇଛି ମଟନ୍ ସୁପ୍, ମୁଁ ଖାଇଛି ଯେଉଁଟାକି ନୂଆ ଖୋଲିଛି, ବହୁତ ହି ଭଲ ହେଇଛି। ଯେହେତୁ ହଜବେଣ୍ଡକୁ ଭଲ ଲାଗେନି, ସେ ଚିକେନ୍ ସୁପ୍ ପଚାରିଥିଲେ, ବଟ୍ ଚିକେନ୍ ସୁପ୍ ସେଠି ନଥିଲା। ତ ସେ ବରା, ସିଙ୍ଗଡ଼ା ଆଉ ମଟର ତରକାରୀ ଖାଇଥିଲେ। ତ ଆମେ ସେଠୁ ରିଲାଏନ୍ସ ଡିଜିଟାଲ୍ ପଳେଇଥିଲୁ, ଯେହେତୁ ବିରିୟାନୀ ପାଇଁ ଜିନିଷ ମୋତେ କିଣିବାର ଥିଲା। ତ ବିରିୟାନୀ ରାଇସ୍ ମୋତେ କିଣିବାର ଥିଲା, ଦହି, ଚଟଣି, ଯେହେତୁ ଆମେ ସକାଳେ ଖାଇବୁ ବରା ଆଉ ସମ୍ବର ଚଟଣି ଖାଲି, ତ ସେଥିପାଇଁ କି ମୋତେ ନଡ଼ିଆ ଗୋଟେ ଦରକାର ଥିଲା, ତ ସେଥିପାଇଁ ନଡ଼ିଆ ବି ମୁଁ ଆଣିଲି। ତ ଏମିତି ପୋଦିନା ପତ୍ର, ମୋତେ ଧନିଆ ପତ୍ର, ପୋଦିନା ପତ୍ର ସେଠି ମୋତେ ମିଳିଲାନି। ତ ସେଥିପାଇଁ ହଜବେଣ୍ଡ କହିଲେ କାଲି ସକାଳେ ଚିକେନ୍ ଯେତେବେଳେ ଆଣିବାକୁ ଯିବେ, ସେତେବେଳେ ସେ ନେଇ ଆସିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ମୁଁ କ'ଣ କ'ଣ, ସରି, କ'ଣ କ'ଣ ସପିଂ କରିଛି ଆପଣଙ୍କ ସହିତ ମୁଁ ସେୟାର କରି ନେଇଛି। ଆପଣ ସାଇଡ଼୍ରେ ଦେଖିପାରିବେ ମୁଁ କ'ଣ କ'ଣ ଜିନିଷ ଆଣିଛି। ଆଉ ସେଇଟା ମୁଁ ମଧ୍ୟ କହିଦେବି କେଉଁଟା କେତେ କ'ଣ ପଡ଼ିଛି। ତ ଚୁଡ଼ି ରେଟ୍ କ'ଣ ମୁଁ ସାଇଡ଼୍ରେ ମୁଁ ଲଗେଇଦେବି। ଆଉ ପେସେନ୍ସ ହିଁ ନାହିଁ ମୋର ଆକ୍ଚୁଆଲି। ଆନ୍ସି ଶୋଇପଡ଼ିଛି, ବହୁତ ହି ହଇରାଣ କରିଛି, ସେଥିପାଇଁ କି ମୁଁ ସାଇଡ଼୍ରେ ଲଗେଇଦେବି କେଉଁଟା କେତେ ରେଟ୍ କ'ଣ। ନାଇଁ, ସାଇଡ଼୍ରେ ଲଗେଇଲେ ବେଟର୍ ହେବନି, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ତ କିଛି ଆପଣଙ୍କୁ ଲିଙ୍କ୍ କିଛି ଆଉ ମିଳିବନି। କେଉଁଟା କେତେ ରେଟ୍ କ'ଣ ନେଇଛି ମୁଁ ସେଠି ଲେଖିଦେବି, ନହେଲେ ସ୍କ୍ରିନ୍ରେ ଲେଖିଦେବି, ଆପଣ ସେଠି ଯାଇକି ଦେଖିପାରିବେ। ସୋ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye, good night.